ବାହାଘର ଭାଙ୍ଗିଯିବାରୁ ଯୁବତୀଙ୍କୁ ବଳାତ୍କାର। ଆଉ ବଳାତ୍କାର ବେଳର ନଗ୍ନ ଭିଡ଼ିଓ ରେକର୍ଡ କରିଥିଲା ଅଭିଯୁକ୍ତ। ନଗ୍ନ ଭିଡ଼ିଓ ଦେଖାଇ ଜବରଦସ୍ତ ବିବାହ କଲା ଯୁବକ। ସୂଚନା ମୁତାବକ, ଜଣେ ଯୁବତୀଙ୍କ ସହିତ ଲାଗିଥିବା ବାହାଘର ଭାଙ୍ଗିଯିବାରୁ ଜଣେ ଯୁବକ ପ୍ରତିଶୋଧ ପରାୟଣ ହୋଇଥିଲେ। ସେ ଯୁବତୀଙ୍କୁ ବାଟରୁ ଅପହରଣ କରିନେଇ ହୋଟେଲରେ ବଳାତ୍କାର କରିବା ସହ ତାଙ୍କ ନଗ୍ନ ଭିଡ଼ିଓକୁ ରେକର୍ଡ କରିଥିଲା ଉକ୍ତ ଯୁବକ। ପରେ ଉକ୍ତ ଭିଡ଼ିଓକୁ ଦେଖାଇ ଯୁବତୀଙ୍କୁ ବ୍ଲାକମେଲ୍ କରି ଜବରଦସ୍ତ ବାହା ହୋଇଥିଲା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି କଟକ ଜିଲ୍ଲା ମର୍କତ ନଗର ଥାନା ଅଞ୍ଚଳରେ। ଯୁବତୀ ଘଟଣାକୁ ନେଇ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ସେକ୍ଟର 9 ଅଞ୍ଚଳର ଅବିନାଶ ମିଶ୍ର। ଅଭିଯୋଗ ପାଇବା ପରେ ପୋଲିସ ଆଇପିସିର ଧାରା 365, 376(2), 385, 506 ଏବଂ 34ରେ ଏକ ମାମଲା ରୁଜୁ କରିଛି। ମାତ୍ର ଅଭିଯୁକ୍ତ ଫେରାର ଥିବାରୁ ପୋଲିସ ତାକୁ ଏପର୍ଯ୍ୟନ୍ତ ଗିରଫ କରିପାରିନି। ତେବେ ଶୁକ୍ରବାର ଅବିନାଶ ଘରେ ଥିବା ସୂଚନା ପାଇ ପୋଲିସ ରେଡ୍ କରିବା ପରେ ଗିରଫ କରିଥିଲା ଏବଂ ଗତକାଲି ତାଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।